ଚାଲୁନ୍, ଆଜି ଗୁଟେ ନୂଆ ଡିଶ୍ ବନାମା। ସବୁ ଭେଜିଟେବୁଲ୍କେ ନେଇକିରି ଗୁଟେ ପରଠା ବନାମା। ସେଥିଲାଗି ମୁଇଁ ଟିକେ ଭେଜିଟେବୁଲ୍ସ ନେଇଛେଁ। ଏଇଟା ହଉଛେ ବନ୍ଧାକୋବି। ବନ୍ଧାକୋବି ଟିକେ ଏନ୍ତା ଖଣେ କାଟିକିରି ନେଇଛେଁ, ଆଉ ଗୁଟେ ଆଲୁ, ତାର୍ ସାଙ୍ଗେ 5 6ଟା ବିନ୍ସ, ଟିକେ କ୍ୟାପ୍ସିକମ୍, ତାର୍ ସାଙ୍ଗେ ଏତେ ଛୋଟଟେ ଗାଜର ନେଇଛେଁ, ଆଉ ଗୁଟେ ମୂଲା, ଆଉ ଗୁଟେ କଞ୍ଚା ମିର୍ଚା, ତାର୍ ସାଙ୍ଗେ ଟିକେ ଅଦା। ଏଟାକେ ଆମେ ଧୋଇକିରି ଭଲ୍ ଭାବେ ବନ୍ଧାକୋବିକେ ପୁରା ଛୋଟ ଛୋଟ କାଟିଦେମା, ଆଉ ବିନ୍ସ ବି ଛୋଟ ଛୋଟ କାଟିଦେମା, ତାର୍ ସାଙ୍ଗେ କ୍ୟାପ୍ସିକମ୍ ବି ପୁରା ଛୋଟ ଛୋଟ କାଟିଦେମା। ମୂଲା, ଗାଜର ଆଉ ଆଲୁକେ ଇତାର ସାହାଯ୍ୟରେ ଭଲସେ କୁରିଦେମା। ଚାଲୁନ୍, ଏବେ ମୁଇଁ କାଟିକିରି ଦେଖଉଛେଁ। ଏନ୍ତା ଭାବେ ସବୁକେ ମୁଇଁ କୁରି ନେମି। ଦେଖୁନ୍, ଗାଜର, ଆଲୁ ସବୁକେ କୁରି ଦେଇଛେଁ। ଏଇଟା ମୂଲା କୁରା ଚାଲିଛେ। ଆଉ ଏଇଟା ବନ୍ଧାକୋବି, ବିନ୍ସ ଆଉ କ୍ୟାପ୍ସିକମ୍କେ କାଟିକିରି ରଖିଦେଲିନ। ଦେଖୁନ୍, ସବୁ ରଙ୍ଗ ବିରଙ୍ଗର ପରିବା ପୁରା ସବୁକେ ମସ୍ତ ଭାବରେ ମୁଇଁ ଚପ୍ କରିଦେଇଛେଁ, ପୁରା କୁଟ କୁଟ କରି କାଟି ଦେଇଛେଁ। ଏବେ ଚାଲୁନ୍, ନେକ୍ସଟ ପ୍ରୋସେସ୍କେ ଯିମା। ଏବେ ସବୁ ପରିବାକେ ମିଶେଇଦେମା ଆଉ ତାର୍ ଉପରେ ଅଧା ଚାମଚ ବାଗି ନୁନ୍ ମୁଇଁ ପକେଇ ଦଉଛେଁ। ଆଉ ଏଟାକେ ସବୁକେ ଭଲ୍ ଭାବେ ମିଶେଇଦେମି। ଇତାର ଦ୍ୱାରା କାଣା ହେବା କି ଯାହା ପରିବାରେ ଯାହା ପାଣି ଅଛି, ଏକ୍ସଟ୍ରା ପାଣି ସବୁ ବାହାରି ଯିବା। ଏ ନୁନ୍ ପକେଇକିରି ଆମେ ଏଟାକେ ଏନ୍ତା ମିଶେଇଦେମା ଆଉ 10-15 ମିନିଟ୍ ତକ୍ ଖାଲି ଏନ୍ତା ଛାଡ଼ିଦେମା, ତାର ପାଣିଟା ବାହାରି ଯିବା ବୋଲିକିରି। ଚାଲୁନ୍, ଏବେ ମୁଇଁ ନୁନ୍ ମିଶେଇ ଦେଇଛେଁ, ଏଟାକେ ରଖିଦଉଛେଁ କମ୍ ସେ କମ୍ 10 ମିନିଟ୍ ତକ୍। ଅଟା ନର୍ମାଲ୍ ଆମେ ଯେନ୍ତା ଚିଟକିସୁଁ ହେନ୍ତା ମୁଇଁ ପୁରା ଚିଟକି ଦେଇଛେଁ। ଦେଖୁନ୍, ପୁରା ସଫ୍ଟ ସଫ୍ଟ। ଟିକେ ପାଣି ନୁନ୍ ଦେଇକିରି ଚିଟକି ଦେଇଛେଁ। ଯେନ୍ତା ନର୍ମାଲ୍ ରୁଟି ବନାବାର୍ ଲାଗି ଚିଟକିସନ୍, ହେନ୍ତା ହିଁ ଅଟା ଚିଟକି ଦେବେ। ଦେଖୁନ୍, 15 ମିନିଟ୍ ହେଇଗଲାନ ଆଉ ସବୁ ପାନି ପୁରା କେତେ ପାନି ବାହାରି ଯାଇଛେ ଦେଖୁନ୍ ସାଇଡ଼୍ ଆଡ଼ୁ। ଚାଲୁନ୍, ଏବେ ଏଟାକେ ହାତେ ପୁରା ଏନ୍ତା ଚିପି ଦେମା। ଦେଖୁନ୍, କେତେ ପାନି ବାହାରୁଛି। ଏନ୍ତା କରି ସବୁକେ ଚିପି ଦେବେ ଆଉ ଅଲଗା ଗୋଟେ ବାଉଲକେ ଟ୍ରାନ୍ସଫର୍ କରିଦେବେ। ଦେଖୁନ୍, କେତେ ସାରା ପାନି ବାହାରିଲା। ଏବେ ସବୁକେ ମୁଇଁ ଅଲଗେଇ ଦେଇଛେଁ ଗୋଟେ ବାଉଲରେ। ଆଉ ଏଇ ପାନିକେ ଆମେ ଫିକବା ନାଇଁନ, ଏଇଟାକେ ଆପଣ ସୁପ୍ ବନେଇ ପାରବେ କିମ୍ବା ଅଟାକେ ବି ଇ ପାନିରେ ଚିଟକି ପାରବେ। ମୁଇଁ ଆଗରୁ ହିଁ ଅଟା ଚିଟକି ଦେଇଥିଲି, ସେଥିଲାଗି ଇ ପାନିକେ ପରେ ମୁଇଁ ସୁପ୍ ବନେଇଦେମି। ଏବେ ଚାଲୁନ୍, ଇନ ମସଲା ମାନେ ଆଡ଼୍ କରିଦେମା। ସେଥିଲାଗି ମୁଇଁ ନେଇଛେଁ ଏଇଟା ଟିକେ ଜିରା, ଗୁଟା ଜିରା ଇନ ମୁଇଁ ପକେଇ ଦଉଛେଁ। ତାର୍ ସାଙ୍ଗେ ସାଙ୍ଗେ ଏଇଟା ହଉଛେ ମିର୍ଚା ଗୁଣ୍ଡ, ଜିରା ପାଉଡ଼ର, ତାର୍ ସାଙ୍ଗେ ମୁଇଁ ପକାମି ଟିକେ ଧନିଆ ପାଉଡ଼ର, ଟିକେ କଲର୍ ପାଉଡ଼ର, ଆଉ ତାର୍ ସାଙ୍ଗେ ହାଲକା ଟିକେ ସମ୍ବର ମସଲା। ଏବେ ଏଟାକେ ହାତେ ଭଲ୍ ଭାବେ ପୁରା ଚିଟକି ଚିଟକି ମିଶେଇଦେମା। ନୁନ୍ ଆଉ ନାଇଁ ଦେବାର୍, କାଁ କରି ବେଲେ ନୁନ୍ ତ ମୁଇଁ ହେନ ଦେଇଥିଲି ଆଉ ଅଟାରେ ବି ନୁନ୍ ଦିଆ ହେଇଛେ, ସେଥିଲାଗି ବୋଲି ମୁଇଁ ଆଉ ନୁନ୍ ନାଇଁ ଦେବାର୍। ଏବେ ଏଟାକେ ଭଲ୍ କରି ମିଶେଇଦେମା। ଆପଣମାନେ ଯଦି ଚାହିଁବେ, ଇନ ଆଉ କିଛି ମସଲା ବି ଆଡ଼୍ କରିପାରିବେ। ହେଇଗଲା, ଏଇଟା ଆମର do ready. ଚାଲୁନ୍, ଏବେ ରୁଟି ବନାମା। ଏବେ ପରଟାରେ ଖାଇବାର୍ ଲାଗି ଚଟନି ବନାମା। ସେଥିଲାଗି ମୁଇଁ ନେଇଯାଇଛେଁ ଏନ୍ତା ଛୋଟ ଛୋଟ ଯୁଡ଼େ ଟମାଟରକେ ତାୱାରେ ଟିକେ ସେକି ଦେଇଛେଁ ଦୁଇ ଫାଲୁ ଏନ୍ତା, ଆଉ ତାର୍ ସାଙ୍ଗେ ଟିକେ ନଡ଼ିଆ, ଆଉ ଇଟା ଯେନ୍ ବୁଟ୍ ଚନା, ଲାଲ୍ ଲାଲ୍ ଚନା ଯେନ୍ ଭାଜଲାଟା ମିଲ୍ସି, ସେଟାକେ ନେଇଛେଁ।
ଆଉ ଏଇଟା ଫାଲେ କଞ୍ଚା ମିର୍ଚା, ଗୋଟେ ଶୁଖା ମିର୍ଚା ଆଉ ଟିକେ ଅଦା। ଆପଣମାନେ ଚାହିଁବେ ବେଲେ ଲେସୁନ୍ ବି ଟିକେ ନେଇପାରିବେ। ମୁଇଁ ଯେହେତୁ ବିନା ପିଆଜ ଲେସୁନ୍ ବାଲା ବନଉଛେଁ, ସେଥିଲାଗି ବୋଲିକିରି ମୁଇଁ ଲେସୁନ୍ ନାଇଁ ନେଇ। ଏବେ ଚାଲୁନ୍ ବନାବାର୍ ଷ୍ଟାର୍ଟ କର୍ମା। ଏବେ ଗ୍ରାଇଣ୍ଡର ଜାର୍ରେ ଯାହା ସବୁ ଆମେ ରଖିଥିଲା ସବୁକେ ପକେଇଦେମା। ତାର୍ ସାଙ୍ଗେ ଆମେ ପକାମା ଅଧା ଚାମଚ ନୁନ୍। ଆଉ ଏବେ ଚାଲୁନ୍ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ହେଥିରେ ତ ନୁନ୍ ଦେଇକିରି ଏଟା ରଖିଛେଁ ପାଏନ୍ ବାହାରବା ବୋଲି। ଦେଖୁନ୍, ଚଟନି ଆମର ପୁରା ରେଡ଼ି ହେଇଯାଇଛେ। ପୁରା ଟେଷ୍ଟି ତୀଖା ଚଟନି ପୁରା ବନିଛେ। ଏବେ ଚାଲୁନ୍ ଟେଷ୍ଟ କର୍ମା। ଦେଖୁନ୍, ଏନ୍ତା କରି ମୁଇଁ ଏନ୍ତା ବଡ଼ ବଡ଼ କରି କରି ପୁରା ବନେଇ ଦେଇଛେଁ ଅଟାର ଗୁଲା। ଏବେ ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ଏବେ ଏଟାକେ ବେଲି ଦେମା ଛୋଟ ଛୋଟ ପୁରୀ ସାଇଜ୍ର। ଏବେ ତାର ଉପରେ ଆମେ ଭର୍ମା। ଏବେ ତାର ଉପରେ ଆମେ ଦେମା ଯେନ୍ ବନେଇକରି ରଖିଥିଲା ଆମେ ଷ୍ଟଫିଂ ସବୁକେ। ଆଉ ଏଟାକେ ଏନ୍ତା କରି ଆମେ ମୁଡ଼ି ଦେମା। ଯେନ୍ତା ଆଲୁ ପରଟା କଲା ବେଲେ ମୁଡ଼ସୁଁ, ଏନ୍ତା ହିଁ ଆମେ ମୁଡ଼ିଦେମା। ଆଉ ଏକ୍ସଟ୍ରା ଯାହା ଅଛି ତାକେ ବାହାର କରିଦେମା। ଏବେ ହେଇଗଲା। ତାର ଉପରେ ଆମେ ଟିକେ ଏନ୍ତା ଅଟା ଦେଇକିନା ଭଲସେ ବେଲିଦେମା। ଏନ୍ତା କରି ଆମେ ସବୁକେ ବେଲି ଦେମା। ଦେଖୁନ୍, ମୁଇଁ ପ୍ୟାନ୍ ବସେଇ ଦେଇଛେଁ। ଏବେ ପ୍ୟାନ୍ ପୁରା ଗରମ ହେଇଗଲାନ। ଯେନ୍ ବନେଇକରି ରଖିଥିଲା ପରଟା, ଏଟାକେ ଇନ ପକେଇଦେମା। ହାଲକା ଟିକେ ତେଲ ମୁଇଁ ଆଗରୁ ଦେଇ ଦେଇଛେଁ। ଏବେ ହାଲକା ତେଲ ପକେଇଦେମା। ମୁଇଁ ତଲେ ଅଲରେଡ଼ି ତେଲ ଟିକେ ଦେଇ ଦେଇଥିଲି। ଏବେ ହାଲକା ତେଲ ପକେଇକିରି ଦୁହି ଆଡ଼ୁ ଭଲ ଭାବେ ସେକିଦେମା। ଯେନ୍ ଛୁଆମାନେ ଘରେ ଭେଜିଟେବୁଲ୍ସ ଖାଇବାର୍କେ ପସନ୍ଦ ନାଇଁ କରନ୍, ତାକୁ ଆମେ ଏନ୍ତା କରି ଭେଜିଟେବୁଲ୍ସ ଖୁଆଇ ପାର୍ମା। ଆଉ ଛୁଆମାନେ ଏନ୍ତା ଆଲୁ ପରଟା ଆଉ କୁବି ପରଟା ଆଉ କାଣା ମୂଲା ପରଟା ବୋଲି କହିଲେ ମାନେ ଆରାମସେ ଖାଇଦେସନ୍। ସେଥିଲାଗି ବୋଲି ଆମେ ଏନ୍ତା ପରଟା ବନେଇକିରି ସବୁ ଭେଜିଟେବୁଲ୍ସ ଏଡ଼୍ କରିପାର୍ମା ଆଉ ସବୁ ପରଟାରେ ଦେଇକିରି ଆମେ ବନେଇ ପାର୍ମା। ଦେଖୁନ୍, ବହୁତ ଭଲ ଭାବେ ଦୁଇ ଆଡ଼ୁ ସେକି ହେଇଗଲାନ। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକେ କାଢ଼ିଦେମା। ଫେର୍ ଟିକେ ତେଲ ଦେଇକିରି ମୁଇଁ ନେକ୍ସଟ ଯେନ୍ ବେଲି କରି ରଖିଥିଲି, ସେଟାକେ ଏବେ ପକେଇ ଦଉଛେଁ।
ଦେଖୁନ୍, ରେଡ଼ି ହେଇଗଲା ଆମର୍ ଭେଜିଟେବୁଲ୍ ପରଠା, ତାର୍ ସାଙ୍ଗେ ଚଟନି। ଏବେ ତାକେ ଟେଷ୍ଟ କର୍ମା, କେନ୍ତା ଲାଗୁଛେ ଦେଖମା। ଯଦି ମୋର୍ ରେସିପି କାହାକେ ଭଲ୍ ଲାଗିଥିବା, ନିଶ୍ଚୟ ମୋର୍ ପେଜ୍କେ ଫଲୋ ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ୟୁଟ୍ୟୁବ୍ରେ ଦେଖୁଛନ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ପ୍ଲିଜ୍ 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 ଫଲୋ କରିଦେବେ ଆଉ ଲାଇକ୍ ଆଉ ସେୟାର କରିଦେବେ। ଆଉ କମେଣ୍ଟ ମାଧ୍ୟମରେ ଜଣାବେ ବନେଇକିରି କେନ୍ତା ଲାଗୁଛେ ଭେଜିଟେବୁଲ୍ସ ପରଠା। ଦେଖୁନ୍, ଇଟା ସେ ଯେନ୍ ରଖିଥିଲା ପରିବା ଛାନିକିରି, ପରିବାର ପାନିରେ ଇଟା ମୁଇଁ ସୁପ୍ ବନେଇଦେଲି। ଟିକେ ସ୍ୱିଟ୍ କର୍ନ ଆଉ ଟିକେ ଚନା ପକେଇକିରି ତାକେ ସିଝେଇଦେଲି। ଆଉ ଟିକେ କର୍ଣ୍ଣଫ୍ଲୋର୍କେ ପାଣିରେ ଗୋଲିକିରି ଦେଇକିରି ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଦେଇଦେଲି ଆଉ ତାକେ ଫୁଟେଇ ଦେଇଛେ। ଲେସୁନ୍ ଟିକେ ବି ଆଉ ଅଦା ଟିକେ ବି ଛୋଟ ଛୋଟ କାଟିକିନା ଦେଇକିରି। ଦେଖୁନ୍, ଏନ୍ତା ଚାହିଁବେ ବୋଲେ ଆପଣମାନେ ବି ବନେଇ ପାରବେ ସୁପ୍।